ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଏବଂ ପାଟପୁର ଥାନା ପୋଲିସ ମିଳିତ ଭାବେ ପୋଡ଼ମାରି ଗ୍ରାମ ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି।
ପାଟପୁର ଥାନା ଅନ୍ତର୍ଗତ ପୋଡ଼ମାରି ଗ୍ରାମ ନିକଟରେ ଥିବା ଦସେଇପୁର ଗ୍ରାମରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପୋଲିସ ଓ ଅବକାରୀ ବିଭାଗ ଏଠାରେ ଚଢ଼ାଉ କରିଥିଲା। ଏହି ଅଞ୍ଚଳରେ ଏକର ଏକର ଜମିରେ ଗଞ୍ଜେଇ ଗଛ ଲାଗିଥିବା ବେଳେ ସେଗୁଡ଼ିକୁ ପୋଲିସ ପକ୍ଷରୁ ନଷ୍ଟ କରାଯାଇଥିବା ଅବକାରୀ ବିଭାଗ ଅଧିକାରୀ ହୃଦୟଚନ୍ଦ୍ର ସାମନ୍ତ ସୂଚନା ଦେଇଛନ୍ତି। ଏହି ଅଞ୍ଚଳରୁ ଗଞ୍ଜେଇ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଓ ଗୋଇନ୍ଦା ବିଭାଗ ପକ୍ଷରୁ ଲକ୍ଷ,ଲକ୍ଷ ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି।
ଯା ସେ ଭିତରେ ବୁଲ, ଗହଳି କର। ହଁ, ଇଆଡ଼େ ଅଛି, ଆସ।